ପିଲାମାନେ, +2 ବୋର୍ଡ଼ ରେଜଲ୍ଟ 2023 ଉପରେ ଗୋଟେ ବଢ଼ିଆ ଇନଫର୍ମେସନ୍ ଏବଂ ବହୁତ ସୁନ୍ଦର ଅପଡ଼େଟ୍ ଗୋଟେ ଆସିଛି ତୁମମାନଙ୍କ ପାଇଁ। ଗୋଟେ ବଢ଼ିଆ ନ୍ୟୁଜ୍ଟି ଆସିଛି, ବହୁତ ଖୁସି ହେଇଯିବ ଏ ନ୍ୟୁଜ୍ଟି ଶୁଣିଲା ପରେ। ଯେତିକ +2 ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ 2023ରେ ଯେଉଁମାନେ ଦେଇଛ ବା ଯେଉଁମାନଙ୍କର ରେଜଲ୍ଟ ବାହାରିବ ଅପେକ୍ଷା କରୁଛ, ସେମାନଙ୍କ ପାଇଁ ଗୋଟେ ଖୁସିର ଖବର। ମୁଁ ବିଗତ ବହୁତ ଦିନ ହେଲାଣି ତୁମକୁ କହୁଛି କି ଏଇ ଖବରଟିକୁ, କିନ୍ତୁ ଆଜି ଏହାର ଅଫିସିଆଲି ନୋଟିସ୍ ଏବଂ ପୂର୍ବରୁ ଆସିଥିଲା, କିନ୍ତୁ ଅଫିସିଆଲି ଆଉ ଥରେ ଗୋଟେ ନୋଟିଫିକେସନ୍ଟି ପଳେଇ ଆସିଛି ତୁମମାନଙ୍କ ପାଇଁ। ଏବଂ ଏ ବର୍ଷ +2 ରେଜଲ୍ଟ ବହୁତ ସୁନ୍ଦର ହେବ, ସବୁ ପିଲା ପ୍ରାୟ ପାସ୍ କରିପାରନ୍ତି, କାହିଁକିନା ବଢ଼ିଆ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି। ମୁଁ ତୁମକୁ ପର ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ଜିନିଷ କହିବି, କିନ୍ତୁ ଏ ଭିଡ଼ିଓରେ ଯେଉଁ ଡିଟେଲ୍ସ କହୁଛି ତୁମମାନଙ୍କୁ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯେମିତିକି ଆସିଗଲା ଗୋଟେ ଚିଠି, ମୁଁ ତୁମକୁ ଆଗରୁ ଗୋଟେ ମାନେ କ'ଣ ଗୋଟେ ଚିଠି ଦେଖାଇଥିଲି, ଗୋଟେ କାଉନସିଲ୍ର ନୋଟିସ୍ ଦେଖାଇଥିଲି। ତୁମେ ବି ଚାହିଁଲେ ସାମ୍ସ ଓଡ଼ିଶାର ୱେବସାଇଟ୍କୁ ଯାଇକି ତୁମମାନେ ସେ ଚିଠିଟି ଦେଖାଇ ପାରିବ। ଚିଠିଟି କ'ଣ ନା, ଏ ବର୍ଷ ବି ମିଶିବ କ୍ୱାର୍ଟର ପରୀକ୍ଷା ମାର୍କ। ତୁମେ ଯେଉଁ ତିନୋଟି କ୍ୱାର୍ଟର ପରୀକ୍ଷା ମାର୍କ ଦେଇଛ, ତିନୋଟି ଯେଉଁ ପରୀକ୍ଷା ଦେଇଛ, 20 ମାର୍କ, 20 ମାର୍କ, 20 ମାର୍କ ଲେଖାଏ, ସେ ତିନୋଟି କ୍ୱାର୍ଟର ପରୀକ୍ଷା ମାର୍କ ଏ ବର୍ଷ ବି +2 ରେଜଲ୍ଟରେ ଆଡ଼୍ କରାଯିବ। ଏ ବର୍ଷ 80 ପ୍ଲସ୍ 20 ଆଡ଼୍ କରାଯିବ। ଏ ବର୍ଷ କେମିତି ଆଡ଼୍ କରାଯିବ ନା, 80% ପ୍ଲସ୍ 20%କୁ ଆଡ଼୍ କରାଯିବ। ଦେଖ, ଆଜିର ଯେଉଁ ପେପର ରହିଛି, ଉଚ୍ଚଶିକ୍ଷା ବିଭାଗକୁ ପଚରା ଯାଇଥିଲା ଏବଂ ସ୍ପଷ୍ଟ କରିଥିଲା ଉଚ୍ଚଶିକ୍ଷା ବିଭାଗ, ମାନେ ଏକ ଦ୍ୱନ୍ଦ୍ୱ ଥିଲା, ପିଲାମାନଙ୍କ ପାଇଁ ଦ୍ୱନ୍ଦ୍ୱ ଥିଲା, ସବୁକିଛି ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଥିଲା। ଅବଶ୍ୟ ନୋଟିସ୍ ଦିଆଯାଇଥିଲା, ତଥାପି କନଫର୍ମ ହେଇନଥିଲା ଯେ ଏ ବର୍ଷ ଇଣ୍ଟରନାଲ୍ ମାର୍କ ଆଧାରରେ +2 ମୂଲ୍ୟାୟନ ହେବ କି ନାହିଁ, ଏ ବର୍ଷ କ୍ୱାର୍ଟର ଆଣ୍ଡ ଏକ୍ଜାମିନେସନ୍ ମାର୍କ ଗୁଡ଼ା +2 ମୂଲ୍ୟାୟନରେ ମିଶିବ କି ନାହିଁ। ଏଇଭଳି ଅନେକ ଦ୍ୱନ୍ଦ୍ୱ ଥିଲା। କିନ୍ତୁ ଚିଠି ଦିଆଯାଇଥିଲା CHSE ତରଫରୁ ବହୁତ ଦିନ ପୂର୍ବରୁ, କିନ୍ତୁ କିଛି ପ୍ରୋବ୍ଲେମ୍ ଥିଲା, କିନ୍ତୁ ଏବେ କନଫର୍ମ ହେଇଯାଇଛି। ଦେଖ, ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଇଣ୍ଟରନାଲ୍ ଆସେସମେଣ୍ଟ ଆଧାରରେ ପ୍ରକାଶ ପାଇବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ CHSE ଶନିବାର ବିଜ୍ଞପ୍ତି ଜାରି କରି ସ୍ପଷ୍ଟ କରିଛି। ଚଳିତ ବର୍ଷ ମୂଲ୍ୟାୟନ ନିମନ୍ତେ ଦୁଇ ପ୍ରକାର ମୂଲ୍ୟାୟନ ପଦ୍ଧତି ଗ୍ରହଣ କରାଯାଉଛି। ପ୍ରଥମ ପଦ୍ଧତି, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ହୋଇଥିବା ଇଣ୍ଟରନାଲ୍ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ପାଇଥିବା ମାର୍କ 20% ୱେଟେଜ୍ ହାରାହାରି ମାର୍କ ଓ ଦ୍ୱାଦଶ ପରୀକ୍ଷାରେ 80% ୱେଟେଜ୍ ନିଆଯାଇଥିବା ପିଲାଙ୍କୁ ପ୍ରତ୍ୟେକ ବିଷୟରେ ମାର୍କ ଦିଆଯିବ। ପିଲାଙ୍କ ତିନୋଟି ଇଣ୍ଟରନାଲ୍ ପରୀକ୍ଷା ମଧ୍ୟରୁ ସର୍ବାଧିକ ମାର୍କ ପାଇଥିବା ଦୁଇଟି ପରୀକ୍ଷାରୁ ବିଚାରକୁ ନିଆଯିବ। ପ୍ରଥମ ପଦ୍ଧତି ଅନୁଯାୟୀ ଉଭୟ ଇଣ୍ଟରନାଲ୍ ଏବଂ ଯୁକ୍ତ ଦୁଇ ବୋର୍ଡ଼ ଦ୍ୱାଦଶ ପରୀକ୍ଷା ୱେଟେଜ୍ ଭିତରେ ପିଲାମାନଙ୍କୁ ସମୁଦାୟ ମାର୍କ ଦିଆଯିବ। ମୁଁ ଆଗରୁ କହିଛି, ତିନୋଟି ଯେଉଁ କ୍ୱାର୍ଟର ଆଣ୍ଡ ଏକ୍ଜାମିନେସନ୍ ଅଛି, ତା ଦେହରୁ ଯେଉଁ ଗୋଟିଏ ହାଏଷ୍ଟ ରଖିଛ ସେଇଟା ଆଡ଼୍ କରାଯାଉଥିଲା ପୂର୍ବ ବର୍ଷ, କିନ୍ତୁ ଏ ବର୍ଷ ଦୁଇଟି ଆଡ଼୍ କରାଯାଉଛି ହାଏଷ୍ଟ। ମାନେ ତୁମେ ପ୍ରଥମ ରଖିଛ 20, ତାପରେ 15 ରଖିଛ, ତାପରେ 8 ରଖିଛ, ମାନେ first exam, second exam, third exam କ୍ୱାର୍ଟରରେ ତୁମର 20 ଆଉ 15କୁ ଆଡ଼୍ କରାଯିବ, ହଁ, ଆଡ଼କୁ ବିଚାରକୁ ନିଆଯିବ, ହେଲା, ଏଇଭଳି କରାଯିବ। ସେହିପରି ଦ୍ୱିତୀୟ ପଦ୍ଧତିରେ କେବଳ +2 ବୋର୍ଡ଼ ପରୀକ୍ଷା ରଖିଥିବା ନମ୍ବରକୁ 100% ୱେଟେଜ୍ ଭାବେ ଗ୍ରହଣ କରାଯିବ। ଉପରୋକ୍ତ ଦୁଇଟି ପଦ୍ଧତି ମଧ୍ୟରୁ ଯେଉଁଥିରେ ପିଲାମାନଙ୍କ ମାର୍କ ଅଧିକ ହେବ, ତାହାକୁ ସମ୍ପୃକ୍ତ ବିଷୟରେ ଚୂଡ଼ାନ୍ତ ମାର୍କ ଭାବେ ବିଚାରକୁ ନିଆଯିବ। ମାନେ ଦେଖ, ମାର୍କ ଅଧିକା ହେବ ତା ମାନେ ନୁହେଁ ଯେ ତୁମେ ଗୋଟେ ପିଲା, ଯେମିତି ମୁଁ ତୁମକୁ ଆଗରୁ କହିଛି, ଗୋଟେ ପିଲା 90 ରଖୁଛି 100 ମାର୍କ ପରୀକ୍ଷାରୁ, ଏ ଯେଉଁ 100 ମାର୍କ ପରୀକ୍ଷା ହେଇଛି, ଗୋଟେ ପିଲା 90 ତା ରଖିଛି, ତା ବୋଲି କ'ଣ ତାକୁ ଇଣ୍ଟରନାଲ୍ ପରୀକ୍ଷାରେ ସେ 4 5 ଲେଖା ରଖିଛି, ମାର୍କ କମିଯିବ କି? ନା, ସିଏ 90 ରଖିଛି ମାନେ ତା 90 ରହିବ, କୌଣସି ପ୍ରକାର ମାର୍କ କଟିବନି। ତ ଯଦି କିଛି ପ୍ରୋବ୍ଲେମ୍ ରହୁଛି, କିଛି ଭୁଲଭାଲ ରହୁଛି କି ଗୋଟେ ପିଲାର ମାର୍କ କମିଯାଇଛି, ତାହେଲେ ତାକୁ ଇଣ୍ଟରନାଲ୍ ମାର୍କ ଆଡ଼୍ କରାଯିବ। ସେଥିପାଇଁ କହିଲି ଭିଡ଼ିଓଟି ଆରମ୍ଭରୁ, ପିଲାଙ୍କମାନଙ୍କ ପାଇଁ, +2 ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବଢ଼ିଆ ନ୍ୟୁଜ୍, ମାନେ ବଢ଼ିଆ ଗୁଡ୍ ନ୍ୟୁଜ୍ଟି ଅଛି ତୁମମାନଙ୍କ ପାଇଁ, ହେଲା। ଦେଖ, ତାପରେ କ'ଣ ରହିଛି ଦେଖ ପିଲାମାନେ, ପିଲାମାନଙ୍କ କ୍ଷେତ୍ରରେ ସେମାନଙ୍କ ବୋର୍ଡ଼ ପରୀକ୍ଷାରେ ମାର୍କ ଚୂଡ଼ାନ୍ତ ମାର୍କ ଭାବେ ଗ୍ରହଣ କରାଯିବ। ଅପରପକ୍ଷେ ଚଳିତ ମାସ ଶେଷ ସପ୍ତାହ +2 ଫଳ ପ୍ରକାଶ ପାଇବ CHSE ପ୍ରସ୍ତୁତ କରାଯାଇଛି। ବାଣିଜ୍ୟ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ମେ ମାସ ଶେଷ ସୁଦ୍ଧା ପ୍ରକାଶ କରିବା ପାଇଁ CHSE ଲକ୍ଷ୍ୟ ରଖିଥିବା ବେଳେ କଳା ଓ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ କରିବା ପାଇଁ ପରିଷଦ ପ୍ରୟାସ ଜାରି ରଖିଛି। ଚଳିତ ବର୍ଷ ରାଜ୍ୟ 1145ଟି ପରୀକ୍ଷା କେନ୍ଦ୍ରରେ 3,50,000ରୁ ଅଧିକ ପରୀକ୍ଷାର୍ଥୀ ଯୁକ୍ତ ଦୁଇ ଦେଇଛନ୍ତି। ତ ଏଇଟା ଛାଡ଼, ତ ଏଇଟା ତୁମେ ଜାଣିଛ। ମୁଁ ଯେମିତି ତୁମକୁ କହିଲି, ଇଣ୍ଟରନାଲ୍ ପରୀକ୍ଷା 80% ପ୍ଲସ୍ 20% ଏ ବର୍ଷ ଆଡ଼୍ ହେବ। ମୁଁ ବାରମ୍ବାର କହୁଛି ତୁମକୁ, ପରୀକ୍ଷା ପୂର୍ବରୁ ବି କହିଥିଲି, ଏବେ ବି କହୁଛି, ଏବେ ପୁରା ସ୍ପଷ୍ଟ କରିଦିଅ, ଟେନସନ୍ ନିଅନି। ଆଉ ଇଣ୍ଟରନାଲ୍ ପରୀକ୍ଷା ଆଡ଼୍ ହେଲେ ନମ୍ବର ବହୁତ ସୁନ୍ଦର ରହିବ, ରେଜଲ୍ଟ ବହୁତ ସୁନ୍ଦର ରହିବ, ଜମା ରେଜଲ୍ଟ।
ଖରାପ ହେବନି ନା ରେଜଲ୍ଟ ଇଏ ହେବନି। ଯେଉଁମାନେ ଫେଲ୍ ହେବାକୁ ଡରୁଥିଲ କି ଫାଇନାଲ୍ ପରୀକ୍ଷାରେ 100ରୁ 20, 25, 30 ରଖୁଥିଲ, ସେମାନେ ପାସ୍ କରିଯିବ, ସେମାନେ ପାସ୍ କରିଯିବ ଗ୍ୟାରେଣ୍ଟି। କେମିତି ନା ଜଣେ 25 ରଖୁଛି, 26 ରଖୁଛି, 28 ରଖୁଛି, 22 ରଖୁଛି, ତ ଏମାନଙ୍କର ଇଣ୍ଟରନାଲ୍ ମାର୍କ ଆଡ଼୍ କରାଯାଇକି ଏମାନଙ୍କୁ ପାସ୍ କରିଦିଆଯିବ। ଏମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆସିଲା। କିମ୍ବା ଗୋଟେ ପିଲା 95 ରଖିଛି କେଉଁଥିରେ ନା 100ରୁ, ତାହେଲେ ସିଏ 95 ରଖିବ, ତାକୁ 80% ଆଡ଼୍ କରାଯିବନି କି ତାକୁ 80% ହିସାବକୁ ନିଆଯିବନି। 80 ପ୍ଲସ୍ 20, ପ୍ରଥମେ ତୁମର ଦ୍ୱାଦଶ ପରୀକ୍ଷା ଯେଉଁ ହେଇଛି 100% ରେଜଲ୍ଟକୁ ମାର୍କିଂକୁ ନିଆଯିବ। ତାପରେ 20% ଯେଉଁ 80, 100ରୁ ଯେଉଁ କହୁଛି 80 କେତେ ପିଲା ରଖୁଛି, ତାକୁ ମାର୍କିଂ କରାଯିବ 80% ହିସାବରେ ଏବଂ 20% ହିସାବରେ ତୁମ ଇଣ୍ଟରନାଲକୁ ମାର୍କିଂ କରାଯିବ। ଯଦି କୌଣସି ପିଲା ଇଣ୍ଟରନାଲ ପରୀକ୍ଷା ଦେଇନି, ତିନିଟାଙ୍କ ଇଣ୍ଟରନାଲ ପରୀକ୍ଷା ଦେଇନି, ତାହେଲେ ତାକୁ 100 ମାର୍କ ଯେଉଁ ପରୀକ୍ଷା ହେଇଛି ବୋର୍ଡ଼ରେ, ସେଇ 100ରୁ ସେ ଯେତିକି ରଖିଛି, 50 ରଖୁ କି 40 ରଖୁ କି 90 ରଖୁ, ତାକୁ ସେଇ ମାର୍କଟା ଦିଆଯିବ। ଏବଂ ଆଉ ଗୋଟେ ଭଲ ନ୍ୟୁଜ୍ କହିଲା ଏ ବର୍ଷ କଲା ଯେ ଯେଉଁ ଇଣ୍ଟରନାଲ ପରୀକ୍ଷା, ଗୋଟେ ପିଲା ଇଣ୍ଟରନାଲ ରଖିଛି 5, 7, 6 ଧର ଇମାଜିନ୍, କିନ୍ତୁ ସେ ଫାଇନାଲ ପରୀକ୍ଷାରେ 95 ରଖିଛି, ତାକୁ ଏଠି ଇଣ୍ଟରନାଲ ପରୀକ୍ଷାରେ କୌଣସି ଭାବେ ପ୍ରଭାବ ପକାଇବନି। ସେ ସେଇ କଥା କହିଲା, ଯଦି ମାର୍କ ଇଣ୍ଟରନାଲ ଏବଂ ଯେଉଁ 100 ମାର୍କ ପରୀକ୍ଷା ହେଇଛି, ଯଦି ମାର୍କ ପିଲାର ବଢ଼ିଲା ତାହେଲେ ଆଡ଼୍ କରାଯିବ। ଯଦି ମାର୍କ ନ ବଢ଼ୁନି, ଯେମିତି କହିଲି ଗୋଟେ ପିଲା 5, 7, 6 ରଖିଛି, ସେ କିନ୍ତୁ ଫାଇନାଲ ପରୀକ୍ଷାରେ 95 ରଖିଛି, ତା ମାନେ ତାର ଫାଇନାଲ ପରୀକ୍ଷାରେ ମାର୍କିଂ କମିଯିବ କି ନା? ସେ ସେଇ 95 ରହିବ, ଏଥିରେ କିଛି ତାକୁ ଫରକ ପଡ଼ିବନି। କିନ୍ତୁ ଯେଉଁମାନେ ରେଜଲ୍ଟ କମ୍ ରଖିଛ, ଯେଉଁମାନଙ୍କ ରେଜଲ୍ଟ ଖରାପ ହେଇଛି, ସେମାନଙ୍କର ଇଣ୍ଟରନାଲ ପରୀକ୍ଷା ମାର୍କ ଆଡ଼୍ ହେଇ ବହୁତ ସୁନ୍ଦର ହେବ ଏବଂ ମେ ଶେଷ ସୁଦ୍ଧା ରେଜଲ୍ଟ ବାହାରୁଛି, ମେ ଶେଷ ସୁଦ୍ଧା ହେଲା, ବୁଝିହେଉଛି ତ? ଇଣ୍ଟରନାଲ ଦେଇନଥିଲେ ବାର୍ଷିକ ପରୀକ୍ଷା ମାର୍କ ହେବ ଚୂଡ଼ାନ୍ତ। ଦୁଇ ପଦ୍ଧତିରେ ଅଧିକ ମାର୍କ ନିଆଯିବ ବିଚାର, ମାନେ ମେ 31 ସୁଦ୍ଧା ପରୀକ୍ଷା ଫଳ। ମାନେ ଦୁଇ ପଦ୍ଧତି, ମାନେ ଦୁଇଟି ପଦ୍ଧତି କରାଯିବ। ଇଣ୍ଟରନାଲ ପରୀକ୍ଷାକୁ ଆଡ଼୍ କରାଯିବ, ଯେଉଁଟା କହୁଛେ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ମାର୍କ ପରୀକ୍ଷାକୁ, ସେ ପରୀକ୍ଷାକୁ ଆଡ଼୍ କରାଯିବ। ତା ସହିତ କ'ଣ କରାଯିବ ନା ତୁମର 80% ଯେଉଁ ମାର୍କ ହେଇଛି ପରୀକ୍ଷା, 100% ପରୀକ୍ଷା ଦେଇଛ, ତାକୁ ଆଡ଼୍ କରାଯିବ। ଯଦି ଗୋଟେ ପିଲା 80 ପ୍ଲସ୍ 20ର ଆଡ଼୍ କରିକି ତାର ଧର ସେ ଫାଇନାଲ୍ ରଖିଥିଲା 75, ମାନେ କ'ଣ ଯେଉଁ 100% ମାର୍କରେ, କିନ୍ତୁ ତାକୁ ଇଣ୍ଟରନାଲ ପରୀକ୍ଷାକୁ ଆଡ଼୍ କଲାବେଳେ ସିଏ ହେଉଛି ତାର 85, ତାହେଲେ ଏ 85ଟାକୁ ବିଚାରକୁ ନିଆଯିବ। ଯେମିତି କହିଲି ଗୋଟେ ପିଲା 95 ରଖିଛି, ଇଣ୍ଟରନାଲ ପରୀକ୍ଷା ଆଡ଼୍ କଲା ତାର 85 ଭଳିଆ ହେଉଛି, ଏଇଟା ବିଚାର ନ ନେଇଯାଇ 95ଟା ବିଚାର ନେଇଯିବ। ଆଉ ଯେଉଁମାନେ ଇଣ୍ଟରନାଲ ପରୀକ୍ଷା ଦେଇନ ସେମାନେ କିଛି ଟେନସନ୍ ନିଅନି, ସେମାନେ ବାର୍ଷିକ ପରୀକ୍ଷା ଯେତେ ଦେଇଛ, ଯେମିତି କହିଲି କି ବାର୍ଷିକ ଯେଉଁ 100 ମାର୍କର ପରୀକ୍ଷା ଦେଇଛ, ସେଇ ପରୀକ୍ଷାରେ ଯେତେ 95 ଥାଉ, 96 ଥାଉ, 98 ଥାଉ, 75 ଥାଉ, 5 ଥାଉ, 2 ଥାଉ, 8 ଥାଉ, ଯେତିକି ବି ଯେଉଁ ରଖିଛ ତ ମାର୍କ ନିଆଯିବ, ହେଲା। ତ ଏ ବର୍ଷ ଗୋଟେ ସୁବର୍ଣ୍ଣ ସୁଯୋଗ ଆଉ ଗୁଡ୍ ନ୍ୟୁଜ୍ କ'ଣ ସବୁ ପିଲାଙ୍କ ପାସ୍ ପାଇଁ। ଯେଉଁମାନେ ରେଜଲ୍ଟ ଖରାପ ରଖୁଥିଲ 25, 28, 27 କି 30, 32, ତ ସେମାନଙ୍କର ଇଣ୍ଟରନାଲ ପରୀକ୍ଷାରେ ଆଡ଼୍ କରାଯାଇକି ରେଜଲ୍ଟଟା କ'ଣ କରାଯିବ ନା ଫାଇନାଲ ପରୀକ୍ଷାରେ ଆଡ଼୍ କରାଯାଇକି ଏବଂ ସୁନ୍ଦର ଭାବରେ ରେଜଲ୍ଟଟି ହେବ, ସୁନ୍ଦର ଭାବରେ ହେଲା। ତ ସବୁ ପିଲା ପାସ୍ ହେବ ଏ ବର୍ଷ, କୌଣସି ଟେନସନ୍ ନାହିଁ। ଏ ବର୍ଷ ପ୍ରତ୍ୟେକ ପିଲା ପାସ୍ ହେଇପାରିବ। ଯେଉଁମାନେ 28, 29 ରଖୁଥିଲ, 25, 26 ରଖୁଥିଲ, ସେମାନେ ନିଶ୍ଚିତ ଭାବରେ ପାସ୍ ବି ଏ ବର୍ଷ କ'ଣ କରିପାର, କାହିଁକିନା ଇଣ୍ଟରନାଲ ପରୀକ୍ଷା ଆଡ଼୍ କରାହେଉଛି। ଆଉ ଇଣ୍ଟରନାଲ ସହିତ ଫାଇନାଲ ପରୀକ୍ଷା ମାର୍କ ଆଡ଼୍ ହେଲେ ଯଦି ସେଇଟା ବେଟର ହେଉଛି କ'ଣ ଦ୍ୱାଦଶ, ଧର ଏମିତି କହିଲେ କି 10 +2 ପରୀକ୍ଷା ଫାଇନାଲ ପରୀକ୍ଷା ଯେଉଁ 100 ମାର୍କର ଦେଇଛ, ଗୋଟେ ପିଲା 95 ରଖିଛି, ଇଣ୍ଟରନାଲରେ 2, 4, 6 ରଖିଛି, କୌଣସି କାରଣବଶତଃ ଦେହ ଖରାପ ହଉ କି ଯାହା ହଉ କି ସେ ପରୀକ୍ଷା ତା ଦେହ ଖରାପ ହେଇଛି ଦେଇନି, ତ ସେ 95 ରହିବ, 2, 4, 6କୁ ଟୋଟାଲକୁ ବିଚାରକୁ ନିଆଯିବନି। କିନ୍ତୁ ଯେଉଁମାନଙ୍କ ରେଜଲ୍ଟ ଖରାପ ହେଉଛି ଆଉ ଇଣ୍ଟରନାଲ ପରୀକ୍ଷା ମାର୍କ ମିଶିକି ବେଟର ହେଉଛି, ତ ସେମାନଙ୍କୁ ଇଣ୍ଟରନାଲ ପରୀକ୍ଷା ଆଡ଼୍ କରାଯିବ। ଆଉ ମେ ଶେଷ ସୁଦ୍ଧା ପରୀକ୍ଷା ଇଏ ହେବ। ତୁମେ ଯଦି କହିବ ପିଲା, ମୁଁ ତୁମକୁ 80 ପ୍ଲସ୍ 20% କେମିତି ମାର୍କିଂ ହେବ ତାକୁ ବୁଝେଇଦେବି। କମେଣ୍ଟ କର, କୌଣସି କୋଶ୍ଚିନ୍ ମୋତେ ପଚାର, ମୁଁ ସେ କୋଶ୍ଚିନ୍ର ଆନ୍ସର୍ ତୁମକୁ ଅଲଗା ଭିଡ଼ିଓରେ ଦେବି। ଯେତେ ଗୁଡ଼ିଏ କୋଶ୍ଚିନ୍ ପଚାରିବା ଅଛି ପଚାରିପାର। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅଲ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ।